ଉନ୍ନତ ଗୋପାଳନ ପାଇଁ ଯେଉଁ କେତୋଟି ଦିଗ ଅଛି, ସେ ଦିଗ ମଧ୍ୟରୁ ଉନ୍ନତ ଗୋ ଚୟନ ହେଉଛି ଗୋଟେ ମୁଖ୍ୟ ଦିଗ। ତେଣୁ ଆମେ ଯଦି ଭଲ ଗାଈଟାଏ ବାଛିପାରିବା, ତାହେଲେ ଆମେ ସେଇଥିରୁ ଭଲ କ୍ଷୀର ପାଇପାରିବା ଏବଂ ଭଲ ଛୁଆଟାଏ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ପାଇପାରିବା। ତେଣୁ ଗୋଟେ ଭଲ ଗାଈ ବର୍ତ୍ତମାନ ଯଦି ଆମେ ବ୍ୟବସାୟିକ ଭିତ୍ତିରେ ଗୋପାଳନ କରିବା, ତାହେଲେ ଆମେ ଜର୍ସି ଗାଈ କିମ୍ବା ଶଙ୍କର ଜାତୀୟ ହୋଲଷ୍ଟିନ ଗାଈ ରଖିପାରିବା। ତେଣୁ ତା'ର ଚୟନ କେମିତି କରିବା? ପ୍ରଥମ ହେଉଛି ତା'ର ସ୍ୱାସ୍ଥ୍ୟ ଠିକ୍ ରହିଥିବା ଦରକାର। ଭଲ ସ୍ୱାସ୍ଥ୍ୟ ପାଇଁ ଦେଖିବାକୁ ପଡ଼ିବ ତା'ର ଚମ ପରିଷ୍କାର ଦିଶୁଥିବ, ଚିକ୍କଣ ଦିଶୁଥିବ, ତା ରୋମରେ କୌଣସି ମଳି ଫଳି ଲାଗିନଥିବ ଏବଂ ଚିକ୍କଣ ଦିଶୁଥିବ ଏବଂ ଚମଟି ପତଳା ଥିବ। ସେଇଟା ହେଉଛି ଉନ୍ନତ ଗାଈ ଚୟନର ଲକ୍ଷଣ। ସେହିପରି ତା'ର ଆଖି ପରିଷ୍କାର ଥିବ, ନେନ୍ଦ୍ରା ବୋହୁନଥିବ, ନାକରୁ ସିଙ୍ଗାଣି ବୋହୁନଥିବ, ପାଟିରୁ ନାଳ ପଡ଼ୁନଥିବ ବା ଯୋନିରୁ କୌଣସି ନାଳ ବାହାରୁନଥିବ। ଏଇଟା ହେଉଛି, ଏତିକି ଦେଖିଲେ ଆମେ ଜାଣିପାରିବା ଯେ ଗାଈଟି ସ୍ୱାସ୍ଥ୍ୟବତୀ ଅଛି। ଗାଈର ବୟସ ଜାଣିବା ପାଇଁ ଆମର ଦାନ୍ତରୁ ଆମେ ବୟସଟା ଜାଣିପାରିବା। ତେଣୁ ଗାଈ ଯଦି 4 ଦାନ୍ତ ବା 6 ଦାନ୍ତ ହେଇଥିବ, ତା ଅର୍ଥ ତା'ର ବୟସ ପାଖାପାଖି 3 ବର୍ଷରୁ 4 ବର୍ଷ ଭିତରେ ହେଇଥିବ। ତେଣୁ ସେଇ ଆମର 8 ଦାନ୍ତିଆ ଗାଈ ନ ହେଇକି 6 ଦାନ୍ତିଆ ଯଦି ବା 4 ଦାନ୍ତିଆ ଗାଈ କିଣିବା, ତାହେଲେ ଗାଈଟି ଅଳ୍ପ ବୟସର ବୋଲି ଆମେ ଜାଣିପାରିବା। ତେଣୁ ବହୁତ ଦିନ ଯାଏ ଆମେ ଗାଈରୁ କ୍ଷୀର ଉତ୍ପାଦନ କରିପାରିବା। ଏବଂ ଗାଈ ଗଠନ ଦେଖିଲେ ଆପଣଙ୍କ କାନ୍ଧ ପାଖ ଚଉଡ଼ାଟା ପ୍ରଶସ୍ତ ହେଇଥିବ, ହାଡ଼ କଙ୍କାଳ ହାଡ଼ ଦିଶୁନଥିବ ଏବଂ ପେଟର ଯେଉଁ ଖାଲୁଆ ଅଂଶଟା ସେଇଟା ଖାଲୁଆ ହେଇକି ରହୁଥିବ ଏବଂ ପଛ ପର୍ସନ ସେଇଟା ଉଚାଳିଆ ଏବଂ ଚଉଡ଼ା ରହିଥିବ, ଯେଉଁଟା ଭଲ ପ୍ରଜନନ କ୍ଷମତା ଗାଈର ଲକ୍ଷଣ। ଏବଂ ଗାଈ ଭଲ ଖାଉଥିବ, ଖାଇବା ପ୍ରତି ତା'ର ଆଗ୍ରହ ରହୁଥିବ ଏବଂ ଝାଡ଼ା ଭଲ ହେଉଥିବ, ତା ଅର୍ଥ ଗାଈର ହଜମ ଠିକ୍ ଭାବରେ ହେଉଛି। ତେଣୁ ସିଏ ଭଲ ଅଳ୍ପ ଖାଇକି ମଧ୍ୟ ଭଲ କ୍ଷୀର ସିଏ ଦେଇପାରୁଥିବ। ଯେହେତୁ ଆମେ ବ୍ୟବସାୟିକ ଭିତ୍ତିରେ ଗୋପାଳନ କରୁଛେ, ତେଣୁ ଭଲ କ୍ଷୀର ଦେଉଥିବା ଗାଈଟା ଆମକୁ ଚୟନ କରିବାକୁ ହେଲେ ଭଲ ପହ୍ନା ଥିବା ଦରକାର। ପହ୍ନାଟା ଯେପରି ଆଗକୁ ବଢ଼ିକି ରହିଥିବ, ସେଇଭଳି ପଛରୁ ମଧ୍ୟ ଦିଶୁଥିବ ଏବଂ ଚାରୋଟି ଚିର ତା'ର ସମାନ ଭାବରେ ଥିବ ଏବଂ ପହ୍ନାଟି ଆପଣ ନରମ ହେଇଥିବ ଏବଂ ବଡ଼ ସାଇଜ୍ ହେଇଥିବ। ଏବଂ ପହ୍ନା ଆମେ ଦେଖିବା ସବୁ ଚିରରୁ ଯେମିତି କ୍ଷୀର ଆସୁଥିବ। ବେଳେବେଳେ 5ଟା ଚିର ଥାଏ, ସେଇଭଳିଆ ଗାଈକୁ ଆମେ ରିଜେକ୍ଟ କରିବା। ଚାରୋଟି ଚିର ଥିବ ଏବଂ ସମାନ ଲେଭେଲରେ ଥିବ ଏବଂ ସବୁ ଚିରରୁ କ୍ଷୀର ଟାଣିକି ଦେଖିବା ଯେମିତି ବହୁତ ଦୂର ଯାଏ କ୍ଷୀରଟା ପଡ଼ୁଥିବ, ତା ଅର୍ଥ ସେଇ ପହ୍ନାରେ ବହୁତ କ୍ଷୀର ରହୁଥିବ। ଏବଂ ଛୁଆ ଦେବାର ପ୍ରଥମ ମାସ ଭିତରେ ଯଦି ଆମେ ଗାଈଟାକୁ କିଣିବା, ତାହେଲେ ଚାଷୀଟି ଉପକୃତ ହେବ, କାରଣ ସେତେବେଳକୁ ସେ କ୍ଷୀର ଦେବା ଜଷ୍ଟ ଷ୍ଟାର୍ଟ କରିଥିବ। ଆମ ଚାଷୀମାନେ ବେଳେବେଳେ ଗର୍ଭ ଅବସ୍ଥାରେ ଗାଈ କିଣିଦିଅନ୍ତି ବା 2-3 ମାସ ଛୁଆ ଦେଇଥିବ ସେଇ ଗାଈକି କିଣିଦିଅନ୍ତି। ତା ଦ୍ୱାରା କ'ଣ ହୁଏ, ସେ ବିହନରେ ସେ ଭଲ କ୍ଷୀର ପାଆନ୍ତିନି ଏବଂ ଗର୍ଭ ଅବସ୍ଥା କିଣିଲେ ଆମେ ଜାଣିପାରିବାନି ଗାଈଟା ପରବର୍ତ୍ତୀ ଅବସ୍ଥାରେ କି କ୍ଷୀର ଦେବ ବା ଭଲ ବାଛୁରୀଟାଏ ଆମେ ଛୁଆ ଦେଇ ସାରିଲା ପରେ ପାଇପାରିବା କି ନାହିଁ, ସେଇଟା ମଧ୍ୟ ସନ୍ଦେହ ରହୁଛି। ତେଣୁ ଗୋଟେ ମାସ ଛୁଆ ଦେଇଥିବ ସେଇଭଳିଆ 2 ବିହନର ଗାଈ ଯଦି ଆମେ କିଣିବା, ତାହେଲେ ଚାଷୀଟାଏ ଉପକୃତ ହେଇପାରିବ।